ଦିଲ୍ଲୀରେ କାର ବିସ୍ଫୋରଣ ଯୋଗୁଁ 10 ଜଣଙ୍କର ମୃତ୍ୟୁ ଘଟଣାକୁ ମାତ୍ର 24 ଘଣ୍ଟା ମଧ୍ୟ ନ ବିତୁଣୁ ପାକିସ୍ତାନରୁ ସାମ୍ନାକୁ ଆସୁଛି ସମାନ ଧରଣର ଖବର। ଭାରତ ଯେଉଁ ସ୍ଥିତି ଭୋଗ କରିଛି, ସେହି ସମାନ ସ୍ଥିତି ବର୍ତ୍ତମାନ ପଡ଼ୋଶୀ ତଥା ଶତ୍ରୁ ପାକିସ୍ତାନକୁ ବି ଭୋଗ କରିବାକୁ ପଡୁଛି, କାରଣ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଇସଲାମାବାଦରେ ହୋଇଛି ଭୟଙ୍କର ବିସ୍ଫୋରଣ। ଇଏ ବିସ୍ଫୋରଣରେ 5 ଜଣ ମୃତ୍ୟୁବରଣ କରିବା ସହିତ 25 ଜଣ ଆହତ ହୋଇଥିବାର କଥା ସାମ୍ନାକୁ ଆସୁଛି। ତେବେ ଯାହା ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ଯେ ଏ ବିସ୍ଫୋରଣ ପାଇଁ ମଧ୍ୟ ଗୋଟିଏ କାରକୁ ବ୍ୟବହାର କରାଯାଇଛି, ଅର୍ଥାତ୍ କାର ବ୍ଲାଷ୍ଟ ହୋଇଛି ଏବଂ ଯାହାଦ୍ୱାରା 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 25 ଜଣ ଆହତ ହୋଇଛନ୍ତି। ଇଏ ବ୍ଲାଷ୍ଟ କିଭଳି ସ୍ଥିତିରେ ହେଲା, କ'ଣ ୟା ପଛର କାରଣ, କିଏ ସମ୍ପୃକ୍ତ, ସେ ନେଇ ଯଦିଓ କୌଣସି ବି ତଥ୍ୟ ମିଳିନାହିଁ, କିନ୍ତୁ ଇଏ ଘଟଣା ଏକ ସାଧାରଣ ସଂଯୋଗ ନା ଇଏ ଗୋଟିଏ ପ୍ରତିଶୋଧର ଘଟଣା, ଆକୁ ନେଇ ଏବେ ଲଗାତାର ଜୋରଦାର ଆଲୋଚନା ଆରମ୍ଭ ହୋଇଛି। କାରଣ ଗତକାଲି ସନ୍ଧ୍ୟା ସମୟରେ ଭାରତର ରାଜଧାନୀ ନୂଆଦିଲ୍ଲୀର ଛାତି ଉପରେ ଲାଲକିଲ୍ଲା ସାମ୍ନାରେ ଘଟିଥିଲା ଏକ ମର୍ମନ୍ତୁଦ ଭୟଙ୍କର ବିସ୍ଫୋରଣ, ଯେଉଁଥିରେ 10 ଜଣ ପ୍ରାଣ ହରାଇଥିଲେ। ଏହା ବ୍ୟତୀତ 30ରୁ ଅଧିକ ଆହତ ହୋଇ ବର୍ତ୍ତମାନ ବି ଚିକିତ୍ସିତ ହେଉଛନ୍ତି। ତେବେ ଏ ଘଟଣାକୁ ମାତ୍ର 24 ଘଣ୍ଟା ବି ବିତି ନାହିଁ, କିନ୍ତୁ ଭାରତର ଶତ୍ରୁ ରାଷ୍ଟ୍ର ପାକିସ୍ତାନରୁ ଇଏ ସମାନ ଧରଣର ଖବର ସାମ୍ନାକୁ ଆସୁଛି। ଏବଂ ଯେତେବେଳେ ଭାରତରେ ଘଟିଥିବା ଇଏ ବିସ୍ଫୋରଣ ପଛରେ ପାକିସ୍ତାନୀ ଆତଙ୍କବାଦୀକୁ ସନ୍ଦେହ କରାଯାଉଛି, ସେତେବେଳେ ପାକିସ୍ତାନରେ ଇଏ ଘଟଣା କେଉଁଭଳି ସ୍ଥିତିରେ ହେଲା, ଇଏ ପ୍ରକୃତରେ ଗୋଟିଏ ସାଧାରଣ ଘଟଣା, ଗୋଟିଏ ଆତଙ୍କୀ ହମଲା ନା ଇଏ ପ୍ରତିଶୋଧର ଗୋଟିଏ ନିଶାନା, ଗୋଟିଏ ନଜାରା ଦେଖିବାକୁ ମିଳୁଛି, ଇଏ ତମାମ ବିଷୟକୁ ନେଇ ଏବେ ଜୋରଦାର ଆଲୋଚନା ଚାଲିଛି। କିନ୍ତୁ ଏ ବଡ଼ ଖବର, କାର ବ୍ଲାଷ୍ଟ ହୋଇଛି ପାକିସ୍ତାନର ଇସଲାମାବାଦରେ ଏବଂ ଏଥିରେ 5 ଜଣ ମୃତ୍ୟୁବରଣ କରିଥିବା ବେଳେ 25 ଜଣ ଆହତ ହୋଇଛନ୍ତି।